ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ନା ପ୍ରଥମେ ଅଳ୍ପ ଟିକେ ତେଲ ଦେଇଦେଇଛି। ତାପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରୁଛି। ତାପରେ ମୁଁ ଏଥିରେ ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ସେଥିରେ ଗୋଟେ ଚାମଚ ପାଖାପାଖି ଏଥିରେ ଅଦା ଆଉ ରସୁଣ ବଟାକୁ ଦେଇଛି। ତାପରେ ଏଥିରେ ଗରମ ମସଲା ପାଉଡ଼ର ପକାଉଛି। ଆଉ ତାପରେ ସେଥିରେ କିଛି ଅଳ୍ପ ଟିକେ ଗୋଲମରିଚକୁ ଛେଚିକି ସେଥିରେ ଆଡ଼୍ କରିଛି। ତ ତାପରେ ତାକୁ ଭଲସେ ମିକ୍ସ କରିଦେବି। ତାପରେ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ଦହି ଆଡ଼୍ କରୁଛି। ଦହିଟା ଆପଣ ଷ୍ଟାର୍ଟିଂରୁ ବି ପକାଇ ପାରିବେ, ବଟ୍ ମୁଁ ଭୁଲି ଯାଇଥିଲି, ତ ଏବେ ମୁଁ ସେଥିରେ ପକାଉଛି। ଆଉ ତାପରେ ତାକୁ ଭଲସେ ପୁରା ମିକ୍ସ କରିଦେବି, ଯେମିତି ଚିକେନ୍ ସହିତ ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ। ଆଉ ତାପରେ ତାକୁ କଭର୍ କରିକିନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ସମସ୍ତେ ଆଶା କରୁଛି ବହୁତ ବଢ଼ିଆରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ତ ଏବେ ମୁଁ କିଚେନକୁ ପଳେଇ ଆସିଛି, ବନେଇବି ଲଞ୍ଚ ବନେଇବି। ତ ଲଞ୍ଚରେ ଆଜି ରାଇସ୍ ବନଉନି, ରୋଟି ବନେଇବି ଆଉ ତା ସହିତ ବଟର୍ ଚିକେନ୍ ବନେଇବି। ତ ବଟର୍ ଚିକେନ୍ ବନେଇବା ପାଇଁ ଅଲରେଡ଼ି ମୁଁ ଚିକେନକୁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ତ ସେଇଟା ଦେଖେଇଥିଲି କେମିତି କ'ଣ ମ୍ୟାରିନେଟ୍ କରିଛି। ଆଉ ତା ସହିତ ଦେଖନ୍ତୁ, ଏଠି ଟମାଟୋ ଆଉ ପିଆଜକୁ ମଧ୍ୟ କାଟିକି ରଖିଦେଇଛି। ତ ମାନେ ତା ଯେଉଁ ଗ୍ରେଭି ବନେଇବା ପାଇଁ ଏବେ ଷ୍ଟାର୍ଟ କରିଦେବି। ଆଉ ତା ସହିତ ରୋଟି ମଧ୍ୟ ବନେଇବାର ଅଛି। ଆଉ ଏଇଠି ଆଉ ଜଣଙ୍କୁ ଦେଖନ୍ତୁ, ଏଠି କ'ଣ ଚଲେଇଛି। କିଛି ନୁହେଁ, ଏ ପେପର ଗୁଡ଼ା ଷ୍ଟିକର ଉଠିବ ନା ବାବା? ଆଉ ଜଣେ ପେପର କାଟିକି ତା ଦେହରେ ପାଣି ଦେଇକି ତା ହାତରେ ଟାଟୁ ବନେଇବ ସିଏ। ଏମିତି ଟାଟୁ ବନେଇନି, ସେଟା ତାର ଅଲଗା ଷ୍ଟିକର ଆସେ, ତୁ ଜାଣିନୁ ନା? ଆଉ ଯେ ନା, ଥରେ ତା ହାତରେ ପୁରା ଟାଟୁ ଲଗେଇକି ପୁରା ଘା ହେଇଯାଇଥିଲା ହାତ, ମନେ ନାହିଁ? ଘରକୁ ଯାଇଥିଲି ଯେଉଁ, ପୁରା ଦି ହାତ ଯାକ ପୁରା ଟାଟୁ କରିକି ହାତ ପୁରା ଖରାପ ହେଇଥିଲା। ପୁଣି ଏଇଠି ବସି ଟାଟୁ କରିବ। ତ ବଟର୍ ଚିକେନ୍ ବନେଇବା ପାଇଁ ପ୍ରଥମେ ମୁଁ ଚିକେନକୁ ଯେଉଁ ମ୍ୟାରିନେଟ୍ କରିଥିଲି ତାକୁ ଫ୍ରାଏ କରିନେବି। ତ ସେଥିପାଇଁ ଏଠି କରେଇରେ ଅଳ୍ପ ଟିକେ ତେଲ ଆଉ ତା ସହିତ ଅଳ୍ପ ଟିକେ ବଟର୍ ଆଡ଼୍ କରିଥିଲି। ତ ଏବେ ଯେଉଁ ମ୍ୟାରିନେଟେଡ଼ ଚିକେନକୁ ସବୁ ଏଥିରେ ଦେଇଦେଇଛି ଆଉ ତାକୁ ଭଲସେ ନା ମିକ୍ସ କରିକି କୁକ୍ କରିନେବି। ଆଉ ଏଇଟା ମୁଁ ଦେଶୀ ଚିକେନଟା ୟୁଜ୍ କରୁଛି ନା, ତ ସେଥିପାଇଁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଯଦି ବ୍ରଏଲର୍ ୟୁଜ୍ କରୁଛନ୍ତି ତ ସେଇଟା ସବୁ ଫଟାଫଟ ହେଇଯିବ। ତ ଆକୁ କଭର୍ କରି କରିକା ନା ମଝିରେ ମଝିରେ ଏମିତି ତାକୁ ଚଲେଇ ଚଲେଇକା ପୁରା ସିଝିବା ପର୍ଯ୍ୟନ୍ତ ଚିକେନଟାକୁ ପୁରା ଭଲସେ ଫ୍ରାଏ କରିନେବି। ଆଉ ଚିକେନ୍ ଆମର ଯେତେ ପର୍ଯ୍ୟନ୍ତ ଫ୍ରାଏ ହେଉଛି ନା, ତ ଏପଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ଏଠି ଅଟା ମଧ୍ୟ ଦଳି ଦେଉଛି, କାହିଁକିନା ଲଞ୍ଚ ମାନେ ବନେଇବା ମୁଁ ଲେଟ୍ରେ ଟିକେ ଷ୍ଟାର୍ଟ କରିଛି ନା, ତ ସେଥିପାଇଁ ଯେତେ ପର୍ଯ୍ୟନ୍ତ ଚିକେନଟା ହେଉଛି ସାଇଡ଼୍ରେ ସାଇଡ଼୍ରେ ମୁଁ ରୋଟି ମଧ୍ୟ ବନେଇଦେବି। ଆଉ ଏଠି ଦେଖନ୍ତୁ, ଚିକେନଟା ମୋର ପୁରା ବଢ଼ିଆ ସେ ହେଇଗଲାଣି ଆଉ ପାଣି ବି ପୁରା ଶୁଖିଯାଇଛି, ଚିକେନଟା ବି ସିଝିଯାଇଛି। ତ ତାକୁ ଗୋଟେ ଜାଗାକୁ ଖୋଲି ନେଉଛି। ଆଉ ତାପରେ ସେମ୍ କରେଇରେ ମୁଁ ଅଳ୍ପ ଟିକେ ତେଲ ଆଡ଼୍ କରୁଛି। ଆଉ ତା ସହିତ ମୁଁ ଏଥିରେ ଏବେ ବଟର୍ ଦେଇଦେଉଛି। ଆଉ ବଟର୍ ସହିତ ନା ଅଳ୍ପ ଟିକେ ତେଲ ନଦେଲେ ବଟର୍ଟା ଜଳିଯାଏ, ତ ସେଥିପାଇଁ ଟିକେ ତେଲ ଦେବା ପାଇଁ ପଡ଼େ। ତାପରେ ସେଥିରେ ମୁଁ କିଛି ଗୋଟା ଗରମ ମସଲାକୁ ଆଡ଼୍ କରିଥିଲି। ତାପରେ ସେଥିରେ ପିଆଜକୁ ଯେଉଁ କାଟିକି ରଖିଥିଲି, ତ ତାକୁ ଦେଇଦେଇଛି। ଆଉ ପିଆଜଟାକୁ କିଛି ସମୟ ଫ୍ରାଏ କରିନେବି ଆଉ ତାକୁ କଭର୍ କରିକିନା ଟିକେ ହାଲକା ସିଝିବା ଯାଏଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ପିଆଜଟା ମୋର ଅଲମୋଷ୍ଟ ସିଝିଗଲାଣି ନା, ତ ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପାଖାପାଖି ହିଁ ଦେଉଛି। ଆଉ ତାପରେ ସେଥିରେ ଟମାଟୋ ଦୁଇ ତିନିଟା କାଟିକି ଯେଉଁ ରଖିଥିଲି ତାକୁ ବି ପକାଇ ଦେଇଛି। ଆଉ କିଛି କାଜୁ, ତା ସହିତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏସବୁ ମୁଁ ଏଥିରେ ଏବେ ଆଡ଼୍ କରିଦେବି। ଆଉ ତା ସହିତ ଅଳ୍ପ ଟିକେ ଚିନି ମଧ୍ୟ ଦେଉଛି। ତ ଯେଉଁ ମାନେ ଟମାଟର ଆମର ଖଟା ଲାଗେ ନା, ତାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ଦେଇଦେଇଛି। ଆଉ ତାକୁ ଭଲସେ ମିକ୍ସ କରିକି ତାକୁ କଭର୍ କରିଦେବି। ଆଉ ତାକୁ ମାନେ ପୁରା 7-8 ମିନିଟ୍ ପର୍ଯ୍ୟନ୍ତ ଏକଦମ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ, ଟମାଟୋ ପୁରା ବଢ଼ିଆ ସେ ସିଝିଗଲାଣି, ମସଲା
ଆଉ ଏବେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ନା ତାକୁ ଏମିତି ଗୋଟେ ଛଲନିରେ ତାକୁ ଛାଣି ନେବା, ତ ଯାହାଦ୍ୱାରା ନା ଏକଦମ ସ୍ମୁଥ୍ ପେଷ୍ଟଟା ବାହାରିଯିବ। ଆଉ ଟମାଟୋ ଚୋପା କିମ୍ବା ଗରମ ମସଲା ଯଦି ଟିକେ ବି କିଛି ଗୋଟା ରହିଯାଇଥିବ, ସେଇଟା ବାହାରିଯିବ। ଆଉ ତାପରେ ଏଠି ଦେଇସାରିଲା ପରେ ଚିକେନକୁ ଯେଉଁ ଫ୍ରାଏ କରିକି ରଖିଥିଲି ସେଇଟା ବି ଏଥିରେ ଦେଇଦେଇଛି। ଆଉ ତା ସହିତ କିଛି କସୁରୀ ମେଥିକୁ ଏମିତି ଆଡ଼୍ କରିଦେଉଛି। ତାପରେ ତାକୁ କଭର୍ କରିକି କିଛି ସମୟ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, 7-8 ମିନିଟ୍ ପରେ ଏଇଟା ଗ୍ରେଭିଟା ପୁରା ବଢ଼ିଆ ସେ ହେଇଗଲାଣି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ସେଥିରେ ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି। ଆଉ ତା ସହିତ ଅଳ୍ପ ଟିକେ ମୁଁ ଏଥିରେ ବଟର୍ ମଧ୍ୟ ଆଡ଼୍ କରିବି। ଲାଷ୍ଟରେ ଟିକେ ବଟର୍ ଦେଲେ ନା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଠି ଦେଖନ୍ତୁ, ମୋର ପୁରା ବଟର୍ ଚିକେନ୍ ପୁରା ବନିକି ରେଡ଼ି ହେଇଛି ଆଉ ବହୁତ ହି ଟେଷ୍ଟି ବନିଥିଲା। ଆଉ ଲାଷ୍ଟ ଏଥିରେ ଅଳ୍ପ ଟିକେ ମାନେ ଯେଉଁ ଅଦାକୁ ପତଳା ପତଳା କରି କାଟିକି ଦେଇଛି, ତ ତା ଟେଷ୍ଟ ବି ବହୁତ ହି ବଢ଼ିଆ ଆସେ।
ଆଉ ସିଧା ଛିଡ଼ା ତ। ଡ୍ରେସ୍ କମ୍ବିନେସନ୍ ଦେଖନ୍ତୁ, ଡ୍ରେସ୍ ଉଦା ହେଇଗଲା, ଆଉ ଜଣେ ପିନ୍ଧିଛି ଡ୍ରେସ୍, ମାନେ ନାଇଟ୍ ଡ୍ରେସ୍ର ଟପ୍, ସ୍କର୍ଟ ହେଲା ଗୋଟେ, ଭିତରେ ପୁଣି ଗୋଟେ ପ୍ୟାଣ୍ଟ।
ଆଉ ଲଞ୍ଚ କରିସାରିଲା ପରେ ନା ମାନେ 2 ଘଣ୍ଟା ପାଖାପାଖି ମୁଁ ପୁରା ଶୋଇପଡ଼ିଥିଲି, କାହିଁକିନା ରାତିରେ ଯେହେତୁ ଠିକ୍ସେ ନିଦ ହେଉନି ନା, ତ ଦିନରେ ବହୁତ ନିଦ ଲାଗୁଛି। ତ ଏବେ ଏଇଠି ମୁଁ ରେଡ଼ି ହେଇଯାଉଛି, କାହିଁକିନା ଏଠି ଆମର ସୋସାଇଟିରେ ଜଣଙ୍କର ମାନେ ବର୍ଥଡ଼େ ପାର୍ଟି ଅଛି, ତ ସେଇଠିକୁ ଆଜି ଯିବାର ଅଛି। ତ ସେଥିପାଇଁ ମୁଁ ଏଇଠି ଏବେ ରେଡ଼ି ହେଇଯାଉଛି। ସେ ଟାଇମ୍ ସେ 8ଟା ପାଖାପାଖି ଡାକିଥିଲେ, ତ ଏବେ 7:30 ପାଖାପାଖି ହେଲାଣି, ତ ଟିକେ ରେଡ଼ି ହେଇଯାଉଛି। ଆଉ ଏମିତି ମାନେ ମୁଁ ନର୍ମାଲ୍ କିଛି, ମାନେ ସେମିତି ବେଶୀ କିଛି ମେକଅପ୍ କରେନି, ବାସ୍ ନର୍ମାଲ୍ କ୍ରିମ୍ ଲଗାଉଛି ଆଉ ଟିକେ ହାଲକା କନସିଲର୍ଟା ଆଖି ତଳେ ମାନେ ୟୁଜ୍ କରୁଛି, କାହିଁକିନା ଆଖି ତଳେ ନା ଯେହେତୁ ରାତିରେ ଭଲସେ ଶୁଉନି ନା, ତ ପୁରା ଡାର୍କ ସର୍କଲ୍ସ ବହୁତ ହି ମାନେ ହେଇଯାଉଛି। ତ ସେଥିପାଇଁ ଖାଲି ଟିକେ ସେଇଠି ମାନେ କନସିଲର୍ଟା ୟୁଜ୍ କରୁଛି। ଆଉ ଏପଟେ ଦେଖନ୍ତୁ, ଆଭା ମଧ୍ୟ କାଲି ଯେଉଁ ନୂଆ ଡ୍ରେସ୍ଟା ଆଣିଥିଲେ, ସେ ସେଇଟା ପିନ୍ଧିଛି ଆଜି। ତ ସିଏ ବି ଏଠି ପିନ୍ଧିକି ପୁରା ରେଡ଼ି ହେଇଛି। ତାକୁ ଖାଲି ମାନେ ତାର ଟିକେ ମାନେ ଚୁଟି ଫୁଟି କରିବାର ଅଛି। ଆଉ ଏଇଟା ଗୋଟେ ମାନେ ସୁଗରର କ୍ରିମ୍ଟା ଲଗାଉଛି। ଏଇଟା ଫାଉଣ୍ଡେସନ୍ ନୁହେଁ, ଜଷ୍ଟ ନର୍ମାଲ୍ ଗୋଟେ ଗ୍ଲୋଇଂ କ୍ରିମ୍ଟା। ତ ସେଇଟା ହିଁ କ୍ରିମ୍ଟା ଲଗାଉଛି। ମୁଁ ଫାଉଣ୍ଡେସନ୍ ଫାଉଣ୍ଡେସନ୍ କିଛି ବି ୟୁଜ୍ କରିବିନି, କେବଳ କ୍ରିମ୍ ୟୁଜ୍ କରୁଛି। ଆଉ ତା ସହିତ ଅଳ୍ପ ଟିକେ ମୁଁ ଫେସ୍ ପାଉଡ଼ରଟା ୟୁଜ୍ କରୁଛି, କାହିଁକିନା ଅଏଲି ଅଏଲି ସ୍କିନ୍ଟା ଲାଗିବ ନା, ତ ସେଥିପାଇଁ ଫେସ୍ ପାଉଡ଼ର ୟୁଜ୍ କରୁଛି। ବାସ୍ ସେତିକି ୟୁଜ୍ କରେ ମୁଁ। ମାନେ ଫାଉଣ୍ଡେସନ୍ ମୁଁ ମାନେ ସବୁ ମାନେ ପ୍ରାୟତଃ ଲଗାଏନି, ବହୁତ ରେୟାର ଯଦି କେବେ ଲଗାଏ। ଆଉ ବାକି ଯାହା ରହିଲା ଏମିତି ମସ୍କରା, କାଜଲ, ଆଇଲାଇନର୍ ଏସବୁ ଟିକେ ଟିକେ ସବୁ ଲଗେଇଦେବି ଆଉ ରେଡ଼ି ହେଇଯିବି, ତାପରେ ଯିବା ଆମେମାନେ। ଆଉ ଏଠି ଦେଖନ୍ତୁ, ପୁରା ଫୁଲି ମାନେ ରେଡ଼ି ହେଇଗଲିନି। ଆଉ ଆଭା ତାର ନା ସିଏ ମିରର ଆଗରେ ଛିଡ଼ା ହେଲା, ତାର ସବୁବେଳେ ଡ୍ୟାନ୍ସ।
ଟିକେ ଛିଡ଼ା ହୋ।
ଆଉ ଆଭାର ମୁଣ୍ଡ କୁଣ୍ଡେଇବା ନା ଗୋଟେ ବହୁତ ହି ଟଫ୍ କାମ, କାହିଁକିନା ସିଏ ନା ମାନେ କନଷ୍ଟାଣ୍ଟ ରହିବନି, ଖାଲି ଏପଟ ସେପଟ ମୁଣ୍ଡକୁ କରୁଥିବ। ତାପରେ ତାକୁ ଟିକେ ଯଦି ଜୋରସେ କରିଦେଲ ତାକୁ କାଟିଲା, ତ ମାନେ ଏଇ ଟାଇପ୍ର ହିଁ ହେଉଥାଏ। ବଟ୍ ତଥାପି ଏଇଠି ଦେଖନ୍ତୁ, ତାର ମୁଣ୍ଡ କୁଣ୍ଡା ସରିଗଲାଣି ଆଉ ସେ ଟିକେ ସଜ ହେବ କହିଲା, ମାନେ ଏମିତି ନର୍ମାଲି। ତ ସିଏ ତ କହୁଥିଲା ବହୁତ କିଛି ଲଗେଇବ, ବଟ୍ ମୁଁ ତାକୁ ଏମିତି ନର୍ମାଲି ପାଟି ଫାଟି ଗଲେ ବେଶୀ କିଛି ଲଗାଏନି, କେବଳ ଆଇଲାଇନର୍ଟା ଟିକେ ଲଗେଇଦିଏ, କାହିଁକିନା ତାକୁ ସେଇଟା ବହୁତ ପସନ୍ଦ। କାଜଲ ଲଗାଏନି ସେଇଟା, କାହିଁକିନା ଆଖି ତଳେ ଦେବା ପାଇଁ ପଡ଼େ ନା, ତ ଆଇଲାଇନର୍ଟା ଯେହେତୁ ଉପରେ ଦେବା ପାଇଁ ପଡ଼େ, ମୁଁ ତ ଆଇଲାଇନର୍ଟା ଲଗେଇଦିଏ। ବାସ୍ ଟିକେ ହାଲକା ପାଉଡ଼ର ଲଗେଇକି ତାକୁ ରେଡ଼ି କରିଦେବି। ଆଉ ଲିପଷ୍ଟିକ୍ଟା ଟିକେ ଲଗାଉଛି ସିଏ, କାହିଁକିନା ଲିପଷ୍ଟିକ୍ ଲଗେଇବ ଲଗେଇବ ସେ ବହୁତ ହେଉଥିଲା, ତ ତାକୁ ଟିକେ ଲିପଷ୍ଟିକ୍ଟା ଲଗେଇ ଦେଉଛି। ଆଉ ଏଠି ଆମେମାନେ ପୁରା ସମସ୍ତେ ରେଡ଼ି ହେଇକି ପଳେଇ ଆସିଲୁଣି। ତ ଏବେ ଆମେମାନେ ପାର୍ଟିକୁ ଯିବୁ। ପାର୍ଟି ଆମର ଏଇଠି ସୋସାଇଟି କମ୍ୟୁନିଟି ହଲ୍ରେ ହିଁ ଅଛି। ତ ଏଇଠି ଆସିକି ପହଞ୍ଚିଗଲୁଣି। ଆଉ ଏଠି ତାଙ୍କର ଦେଖନ୍ତୁ, ବାହାର ଟାଇପ୍ର ଡେକୋରେସନ୍ କରିଥିଲେ। ଗୋଟେ ଛୋଟ ମାନେ ପୁଅଟାର ମାନେ ବର୍ଥଡ଼େ ଥିଲା। ଆଉ ଏଠି ତାଙ୍କର ଖାଇବାରେ ନା ଗୁପଚୁପ୍ କରିଥିଲେ। ମୋତେ ଆକ୍ଚୁଆଲି ବହୁତ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଥିଲା ନା, ତ ବାହାରେ ଏମିତି ମାନେ ଅମରୀଶ ଖାଇବା ପାଇଁ ଦେଉନଥିଲେ। ତ ଯେହେତୁ ଏଇଠି କରିଥିଲେ, ଟିକେ ହାଇଜେନିକ୍ ବି ଥିଲା, ତ ମୁଁ ଆଜି ପୁରା ଗୁପଚୁପ୍ ମାନେ ମନ ଭରିକି ପୁରା ଖାଇ ଦେଇଥିଲି। ମାନେ ବହୁତ ବେଶୀ ତ ଖାଇ ହେଉନି ଏବେ, ମାନେ ଏକା ସହିତ ନା ବେଶୀ ଖାଇଦେଲେ ପୁରା ତଣ୍ଟି ପାଖରେ କେମିତି ଲାଗୁଛି। ମାନେ ଅଳ୍ପ ଅଳ୍ପ ଯାହା ବି ଯେତିକି ମାନେ ଖାଇପାରିଲି ଖାଇଥିଲି। ଆଉ ଏଇଠି ଦେଖନ୍ତୁ, ଜମ୍ପିଂ ପାଇଁ ଯେଉଁ ଥିଲା, ସେ ଆଭା ଆସି ବସି କରୁଥିଲା। ଆଉ ତାପରେ ତାଙ୍କର ସେଠି ବର୍ଥଡ଼େ କେକ୍ କଟ୍ କରିବେ ଏବେ। ଆଉ ତାଙ୍କର ସେଠି ମ୍ୟାଜିସିଆନକୁ ବି ଡାକିଥିଲେ। ତ ଏଠି ଦେଖନ୍ତୁ, ପୁରା ମ୍ୟାଜିକ୍ ମାନେ କରୁଛନ୍ତି। ଆଉ ଆଭାର ନା ମ୍ୟାଜିକ୍ ବହୁତ ହି ପସନ୍ଦ, ତ ପୁରା ଦେଖନ୍ତୁ, ପୁରା ପାଖରେ ଯାଇକି ଛିଡ଼ା ହେଇଛି ସେଠି। ମାନେ ସେ ମ୍ୟାଜିକ୍ ଦେଖିବା ପାଇଁ ନା ବହୁତ ହି ଏକ୍ସାଇଟେଡ଼ ବି ଥିଲା।
ଆଉ ଉପରେ ସବୁ ମାନେ ମ୍ୟାଜିକ୍ ଫ୍ୟାଜିକ୍ ସରିଲା ପରେ ତଳକୁ ଏବେ ଆମେ ପଳେଇ ଆସିଛୁ, ଡିନର୍ କରିବୁ। ଆଉ ଏଇଠି ଦେଖନ୍ତୁ, ଆଭା ତାର ତା ସାଙ୍ଗ ସହିତ ଏଇଠି ଛିଡ଼ା ହେଇକି ଖାଉଛି। ସେ ତ ଯାହା ଖାଏ, ବଟ୍ ମୁଁ ତାକୁ ଆଉ ମାନେ କିଛି ଫୋର୍ସ କରୁନଥିଲି। ସିଏ ତାର ଯାହା ଇଚ୍ଛା ହେଲା, ଯାହା ଟିକେ ଅଧେ ଖାଇଲା। ଖାଇକି ତାପରେ ଆମେ ପଳେଇ ଆସିଥିଲୁ, କାହିଁକିନା ମୋର ଆଉ ମାନେ ପେସେନ୍ସ ବି ନଥିଲା ତାକୁ ଖୁଆଇବା ପାଇଁ।
ସପିଂ, ଏଇଟା ମୋ ପଇସା ବ୍ୟାଙ୍କ ଦେଖେଇବେ। ଏଇଥର କିଛି ନାହିଁ। ଏଇଥର ଏଇଟା ବିଲ୍ ଅଛି ଗୋଟେ ବିଲ୍।
ଆଉ ସେ କାଜଲ ଆଖିର ଏଗୁଡ଼ାକୁ ଖସା ଟିକେ ଯାଇକି।
ଦେଖ, ଗେମ୍ ଜୋନ୍ କାର୍ଡ ଆଉ ହର୍ଷିତା ଦାସ ପେ ଆକାଉଣ୍ଟ କାର୍ଡ, ଆଧାର କାର୍ଡ। ଆଉ ମୋର ଆଉ ଗୋଟେ ଜିନିଷ ଦେଖିବି ମୁଁ ବନେଇଛି। ଆଉ ଗୋଟେ ରିଅଲ ଦେଖେଇବି। ଚାଲ, ସବୁ
ନା ଆଭା।
ରିଅଲ ପଇସା ୟୁଜ୍।